ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଦେଶର ପ୍ରତ୍ୟେକ ସ୍ଥାନରେ ପାଳିତ ହେଉଛି ଆଜାଦୀ କା ଅମୃତ ମହୋତ୍ସବ। ଏହି ଅବସରରେ କେନ୍ଦୁଝର ଜିଲ୍ଲା ପାଟଣା ସରସ୍ୱତୀ ଶିଶୁ ମନ୍ଦିରରେ ପ୍ରଧାନ ଆଚାର୍ଯ୍ୟ ଗଣେଶ୍ୱର କରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କରଞ୍ଜିଆ ସବ୍ ଟ୍ରେଜେରୀ ଅଧିକାରୀ ଜିତେନ୍ଦ୍ର କୁମାର ସେଠୀ ଓ ଅନ୍ୟମାନଙ୍କ ଉପସ୍ଥିତିରେ ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ ସମସ୍ତ ଘରେ ଜାତୀୟ ତ୍ରିରଙ୍ଗା ପତାକା ଲଗାଇବା ଆଲୋଚନା କରିବା ସହ ଶିଶୁ ମନ୍ଦିରରୁ ଛାତ୍ରଛାତ୍ରୀ ମିଳିତ ଭାବେ ଏକ ଶୋଭାଯାତ୍ରାରେ ବାହାରି ଭାରତ ମାତା କି ଜୟ ସ୍ଲୋଗାନ ଧ୍ୱନିରେ ପାଟଣା ଅଞ୍ଚଳ ପରିକ୍ରମା କରି ଘରେ ଘରେ ତ୍ରିରଙ୍ଗା ଲଗାଇଥିଲେ। ଡିଡିଏମଙ୍କ କାର୍ଯ୍ୟାଳୟରେ ଦାବିପତ୍ର ଦେଲେ ଟ୍ରକ୍ ମାଲିକ ସଂଘ। ତେବେ କାଳିଆପାଣି ଖଣି ଅଞ୍ଚଳରେ କ୍ରୋମାଇଟ୍ ପରିବହନ ସମସ୍ୟାକୁ ନେଇ ଟ୍ରକ୍ ମାଲିକ ସଂଘର ସଭାପତି ଅମିୟ ରଞ୍ଜନ ଓ ସମ୍ପାଦକ ଦିଲ୍ଲୀପ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଶତାଧିକ ଗାଡ଼ି ମାଲିକ ବ୍ୟାସନଗର ସ୍ଥିତ ଡିଡିଏମଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଟ୍ରକ୍ ମାଲିକଙ୍କ ଦାବି ମୁତାବକ କାଳିଆପାଣି ଖଣି ଅଞ୍ଚଳରେ କ୍ରୋମାଇଟ୍ ପରିବହନ ପାଇଁ ଫାଷ୍ଟ କମ୍ ଫାଷ୍ଟ ଲୋଡିଂ ନିୟମ ଲାଗୁ କରିବା ସହ ସଠିକ୍ ପାର୍କିଂ ସ୍ଥାନର ବ୍ୟବସ୍ଥା ଓ କମ୍ପ୍ୟୁଟର ମାଧ୍ୟମରେ ସିରିଏଲ ନମ୍ବର ବାହାର କରିବା ଆଦି 3 ଦଫା ଦାବି କାର୍ଯ୍ୟକାରୀ କରିବା ପାଇଁ ଏକ ଦାବିପତ୍ର ପ୍ରଦାନ କରିଥିବା ସୂଚନା ମିଳିଛି। ସେପଟେ ଡିଡିଏମ୍ ଖୁବ୍ ଶୀଘ୍ର କିପରି ପରିବହନ ବେଳେ କୌଣସି ଅସୁବିଧା ନ ହେବ ଦୃଷ୍ଟି ଦେବେ ବୋଲି କହିଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସାମ୍ନାରେ ଥିବା ରାମଚନ୍ଦ୍ର ନଗରରେ ରହୁଥିବା ଅବସରପ୍ରାପ୍ତ ଶିକ୍ଷକ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀଙ୍କ ଘରୁ 20 ଭରି ସୁନା, 5 ଭରି ରୂପା ଓ ନଗଦ 10,000 ଟଙ୍କା ଚୋରି ହୋଇଯାଇଛି, ଯାହାର ପାଖାପାଖି ମୂଲ୍ୟ 11ରୁ 12 ଲକ୍ଷ ଟଙ୍କାର ସମ୍ପତ୍ତି ହୋଇଥିବାର ଅନୁମାନ କରାଯାଉଛି। ଏନେଇ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ ପୋଲିସ ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ପୋଲିସ ପହଞ୍ଚି ଚୋରି ଘଟଣାକୁ ଖୋଳତାଡ଼ କରିବା ସହିତ ସେହି ସାହିର ପାଖ ଘରେ ସଂଯୋଗ ହୋଇଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରି ସନ୍ଦିଗ୍ଧକୁ ଖୋଜୁଥିବା ସୂଚନା ମିଳିଛି। କେନ୍ଦୁଝର ପାଟଣା ବ୍ଲକ ମୁଖ୍ୟାଳୟ ସ୍ୱାମପାଟଣା ଆଞ୍ଚଳିକ ମହାବିଦ୍ୟାଳୟ ପରିସରରେ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ଆମ ଗାଁ ଆମ ସାହିତ୍ୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଏକାଡେମୀର ସଦସ୍ୟମାନେ କେନ୍ଦୁଝର ମାଟିର ଅନାଲୋଚିତ ପ୍ରତିଭା କବି ନବକିଶୋର ମହାନ୍ତଙ୍କ କାଳଜୟୀ କାବ୍ୟ ରଚନାର ବିସ୍ତୃତ ଆଲୋଚନା କରିବା ସହ ଏହି ଆଲୋଚନା ଚକ୍ରରେ ଗାଁର ଭୂମିକା ଓ ଗାଁର ପ୍ରେରଣାର ଉଦାହରଣ ନିଆଯାଇଥିଲା। ଅନ୍ୟପଟେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା 50ରୁ ଉର୍ଦ୍ଧ୍ୱ କବି ଏହି କାର୍ଯ୍ୟକ୍ରମରେ ସ୍ୱରଚିତ କବିତା ପାଠ କରିଥିଲେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ରାଣୀତୋଳା ଗ୍ରାମରେ ଗ୍ୟାସ୍ ଲିକ୍ ହୋଇ 5 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ପ୍ରଥମେ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ସୂଚନା ମୁତାବକ ରାଣୀତୋଳା ଗ୍ରାମର ପ୍ରଶାନ୍ତ ଦାସଙ୍କ ଘରେ କୌଣସି କାରଣବଶତଃ ଗ୍ୟାସଟି ଲିକ୍ ହୋଇଯାଇଥିଲା। ଏହା ଜାଣି ନପାରି ତାଙ୍କ ପତ୍ନୀ ଲାଇଟରଟି ମାରିଦେବାରୁ ହଠାତ୍ ନିଆଁ ଜଳି ଉଠିଥିଲା। ପରେ ସମଗ୍ର ଘରକୁ ନିଆଁ ମାଡ଼ି ଯାଇଥିଲା। ଏଥିରେ ପରିବାରର 5 ଜଣ ଗୁରୁତର ଆହତ ହୋଇଥିଲେ। ପରେ 4 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। Bureau report, Odisha Bhaskar.